Warning, please take a look because there are venomous snake here. ଏଟାର ଏମାନଙ୍କୁ ଡାଇରେକ୍ଟ ଫାଇନ୍ ଲାଗିବ, ତିନି ଜଣଙ୍କୁ ଫାଇନ୍ ଲାଗିବ।
कुछ हुआ क्या?
अभी तो नहीं, कुछ भी नहीं।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ସବୁ ପିଲାମାନେ ଏଠି ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ଦୁଇଟା ଗାଡ଼ି ନେଇକି ଆସିଛୁ, ଦୁଇଟା ଗାଡ଼ି। ଆମର ଦୁଇଟା ଗାଡ଼ି ଅଛି। ଦୁଇଟା ଗାଡ଼ିରେ ଆମେ ତିନି ତିନି ଛଅ ଜଣ ଆସିଛୁ, ଛଅ ଜଣ ଆସିଛୁ। ଯଦି କେଉଁଠି ଚେକିଂ ଚାଲିଥାଏ, ଆମକୁ ଯଦି ଧରିଲା, ତାହେଲେ ଆମେ ଫାଇନ୍ ନିଶ୍ଚିତ ଭାବରେ ଗଣିବୁ। ଆମର ପାଖରେ ହେଲମେଟ୍ ବି କିଛି ନାହିଁ। ଆଉ ଗାଡ଼ି ଦୁଇଟାରେ ତିନି ତିନି ଜଣ ଆସିଛୁ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଫାଷ୍ଟ ଯିବୁ ରାମତୀର୍ଥ ବୁଲିବା ପାଇଁ ଯାଉଛୁ। ରାମତୀର୍ଥ ଯିବୁ ଫାଷ୍ଟ, ତାପରେ ଆମେ ଫେମସ୍, ବହୁତ ହି ଫେମସ୍ ଚନ୍ଦନ ଯାତ୍ରା ବୁଲିବାକୁ ଯିବୁ। ଆଜି ଆସିଲା ବେଳେ ମଧ୍ୟ ଆମର ବହୁତ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟିଯାଇଛି, ବହୁତ ଦୁଃଖର କଥା ମଧ୍ୟ। ଆମେ ସେ ଦୁଃଖ ନେଇକି ଯାଉଛୁ ଆଗକୁ। ଆଗକୁ କେମିତି ଆଉ ଘଟଣା ମଧ୍ୟ ନ ଘଟେ, ସେ ପ୍ରତି ସଚେତନ ହେଇକି ଯାଉଛୁ। ତ ବହୁତ ବଡ଼ ଘଟଣା ଘଟିଯାଇଛି, ତ ସେଟା ପ୍ରକାଶ କରି ହେଉନି କିଛି। ଆମେ ଚାଲିଲୁ, ଆପଣଙ୍କୁ ପୁଣି ଦେଖେଇବୁ ଆଗକୁ। ବର୍ତ୍ତମାନ ଆମେ ରାମତୀର୍ଥ ପହଞ୍ଚି ଯାଇଛୁ। ଏଠାରେ ଲେଖା ହେଇଛି କୁମ୍ଭୀର ପ୍ରକଳ୍ପ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ପହଞ୍ଚି ଯାଇକି ଆମ ଗୁପଚୁପ ଖିଆ ଚାଲିଛି।
ରାମତୀର୍ଥ ଛକ।
ରାମତୀର୍ଥ ଛକରେ ଗୁପଚୁପ ଖିଆ ଚାଲିଛି। ଆଉ ଗୋଟେ ଖାଇବା ନଉଛୁ। ଏଇଟା ହେଉଛି ରାମତୀର୍ଥ ଯିବାକୁ ରାସ୍ତା, ପୁରା କାଚଡ଼ା ରାସ୍ତା। ଆଉ ରାସ୍ତାଟା ତ ଯାହା ହେଇଛି। ଆଉ ବର୍ତ୍ତମାନ ଟିକେ ଆମେ ରେଷ୍ଟ ନେଉଛୁ, ବ୍ରିଜାର ଧରୁଛୁ, କୋଲ୍ଡ ଡ୍ରିଙ୍କସ୍ ଟେଷ୍ଟ ନେଉଛି। ଟିକେଟ୍ କାଉଣ୍ଟରରେ ଟିକେଟ୍ କଟା ଚାଲିଛି। ପିଲା ଆମର ଟିକେଟ୍ ଆଣି ଆସିଛି। ଟିକେଟ୍ କେତେ ଟଙ୍କା ଲେଖା? 5 ଟଙ୍କା ଲେଖା। ଆମର କେତେ ଜଣ? ତିନି ଛଅଟା ଟିକେଟ୍ ଆସିଛୁ। ବାସ୍, ଚାଲ ରେଡ଼ି। ପିଲାମାନେ ସବୁ ଗେଟ୍ରେ ପ୍ରବେଶ କଲେ ପିଲାମାନେ ଆମର। ଆଉ ଦେଖୁଛନ୍ତି କେମିତି ପୁରା ବହୁତ ସୁନ୍ଦର ହ୍ୟାଣ୍ଡ ୱାଶ୍ ରହିଛି ଏଠି। ଏପଟେ ସାନିଟାଇଜର୍ ମଧ୍ୟ ରହିଛି, ସାନିଟାଇଜର୍ ପୁରା ମାରିବେ। ଆଉ ଏପଟେ ସବୁ ସ୍ନେକ୍ କ'ଣ ଲେଖା ହେଇଛି, ସ୍ନେକ୍ ଅଫ୍। ପିଲାମାନେ, କେମିତି ଲାଗୁଛି ଟିକେ କୁହ।
ଭଲ ଲାଗୁଛି।
କେମିତି ଲାଗୁଛି?
ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି। ଆଉ ଜାଗା ବି ବହୁତ ବଢ଼ିଆ ଅଛି। ବର୍ଷା ହେବାର ତ ସମ୍ଭାବନା ଆଗକୁ ରହିଛି।
ସିଆଡ଼େ ଆମର ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ସେପଟେ ପୁଣି ବୁଲିବାକୁ ଯିବା ପାଇଁ ପଡ଼ିବ। ତ ଟାଇମ୍ ଅନୁସାରେ ଆମେ ବୁଲାବୁଲି କରିଦେବୁ, ଆପଣଙ୍କୁ ବି ଦେଖେଇଦେବୁ। ଏହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଠାରେ ରହିଅଛି। ଏଠାରେ କୁମ୍ଭୀରମାନଙ୍କ ଉପରେ ଗବେଷଣା କରାଯାଏ ଏବଂ ରିପ୍ରଡକ୍ସନ୍ ମଧ୍ୟ କରାଯାଏ। ଏହି ସ୍ଥାନରେ ବହୁତ ସାରା ପୌରାଣିକ ଗାଥା ମଧ୍ୟ ରହିଛି। ସେ ପୌରାଣିକ ଗାଥାକୁ ନେଇକି ଏଠାରେ ଗୋଟିଏ ଭୀମର ମୂର୍ତ୍ତି ମଧ୍ୟ ତିଆରାଯାଇଛି। ଇଣ୍ଟରପ୍ରିଟେସନ୍ ସେଣ୍ଟର, ବାଘ ବସା, ହୋମ୍ ଅଫ୍ the tiger. ଏଠାରେ ବାଘ ବସା ମଧ୍ୟ ରହିଛି। ଏ ହେଉଛି ମ୍ୟୁଜିୟମ୍। ଏଠି ମ୍ୟୁଜିୟମରେ ସବୁ ପ୍ରକାରର ରହିଛି। ଏଠି ବାଘ ହରିଣକୁ ଧରିଛି। ସେଠି ଯେଉଁ ଦେଖିଲେ ଆପଣ ବାଘ ବସା, ତ ବାଘ ବସାରୁ ଏଠି ବାଘ, ଶିମିଳିପାଳର ବାଘ ପଳେଇ ଆସିଛି। ଆଉ ଏଠି ହରିଣ ସହିତ ରହିଛନ୍ତି। ଏଠି ଦେଖୁଛନ୍ତି ଘର ଭିତରେ ବାଘ କେମିତି ଶୋଇଛି ଖାଇ। ବଡ଼ ହାତୀ ଦେଖିପାରୁଛନ୍ତି, ବଡ଼ ହାତୀ କେମିତି ଚାଲିକି ଆସୁଛି। ତାକୁ ସମ୍ଭାଳିବାଟା ବହୁତ କଷ୍ଟ, ପଳେଇଯିବା। ଏଠି ସବୁ ଚଢ଼େଇ, ସବୁ ବିଭିନ୍ନ ପ୍ରକାରର ଚଢ଼େଇ ମାନେ ଅଛନ୍ତି। ତାଙ୍କର ବାସରେ ବିଭିନ୍ନ ଚଢ଼େଇ ମାନଙ୍କର ବାସ ରହିଛି ଏଠାରେ। ବର୍ତ୍ତମାନ ଟାଇମ୍ ଅଫ୍ ଟାଇମ୍, ଅଫ୍ ଟାଇମ୍ କହିଲେ 3ଟା 4ଟା ପାଖାପାଖି ହେଇଗଲାନି। ତ ସେଥିପାଇଁ ଏଠାରେ ଆଉ ଖୋଲା ଯାଇନି ଗେଟ୍। ଆଉ ଏପଟେ କୁମ୍ଭୀର କୁଣ୍ଡ ରହିଛି। ଏଇଟା ଆପଣ ଦେଖୁଛନ୍ତି, ଏଠାରେ କୁମ୍ଭୀର ଦୁଇଟା ଶୋଇଛନ୍ତି। ଆପଣ ଦେଖୁଛନ୍ତି ଏ କୁମ୍ଭୀର, କୁମ୍ଭୀର ଏଠାରେ ଶୋଇଛନ୍ତି ପୁରା ନା ଖାଇ ଦେଇଛନ୍ତି ପୁରା ପେଟେ। ସେଠାରେ ଗୋଟେ କୁମ୍ଭୀର ଶୋଇଛି। ତ ଏଇଟା ଆକ୍ଚୁଆଲି ଆମେ ଜାଣିପାରୁନେ ପ୍ଲାଷ୍ଟିକ୍ ନା ଆକ୍ଚୁଆଲି କ'ଣ, ପ୍ଲାଷ୍ଟିକ୍ ନା ଜିଅନ୍ତା, କିଛି ଜାଣି। ତ ସେପଟେ କୁମ୍ଭୀର ଦେଖିଲୁ ଆଉ ମ୍ୟୁଜିୟମ୍ ମଧ୍ୟ ଦେଖିଲୁ। ବର୍ତ୍ତମାନ ଏଠି ଦେଖିବା, ଏଠି ଏଠି କିଛି ନାହିଁ।
ନୂଆ କି ଛାଡ଼ିବେ ବୋଧେ।
ଏଠି ନୂଆ କିଛି ଜିନିଷ ବୋଧେ ସେଠି ଦେଖାଯାଉଛନ୍ତି। ଦୁଇ ତିନିଟା ଠେକୁଆ ଛୁଆ ଅଛନ୍ତି, ଠେକୁଆ ଛୁଆ ସେ ଭିତରେ ଅଛନ୍ତି। ଗୋଟେ ଏଠି କଇଁଛ ମଧ୍ୟ ରହିଛି, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ଆଁକି ଅନେଇଛି।
ଏଠି କ'ଣ ଅଛି? ଖଇରା ଭଣ୍ଡା ନା ଭଣ୍ଡାର, ଖଇରି ଭଣ୍ଡାର। ଗମୁହା କୁମ୍ଭୀର ଅଣ୍ଡାର ବିବରଣୀ। ଏଠାରେ ଅଣ୍ଡା ରହିଛି, ଧଳା ଧଳା ଦେଖାଯାଉଛି ଅଣ୍ଡା ଗୁଡ଼ା, କୁମ୍ଭୀର ଅଣ୍ଡା। ଆପଣ ଦେଖନ୍ତୁ ଭଲସେ। ଆଗକୁ ବର୍ତ୍ତମାନ ଦେଖିବା କ'ଣ କ'ଣ। ବଡ଼ ବଡ଼ କୁମ୍ଭୀର ଗୋଟେ ଅଛି, ସେ ବଡ଼ କୁମ୍ଭୀର ପାଖକୁ ଯାଉଛୁ ବର୍ତ୍ତମାନ ଆମେ। ଏଠାରେ ଦେଖିବା କ'ଣ ଅଛି। କୁମ୍ଭୀରମାନଙ୍କ ଟେକା ପଥର ମାରନ୍ତୁ ଲେଖା ହେଇଛି ନାହିଁ। ତ ଏଇଠି ପ୍ରାୟତଃ କ'ଣ ଅଛି ଜାଣିପାରତେ ନାହିଁ ଆମେ। ଏଠାରେ ମଧ୍ୟ ପ୍ରାୟ କୁମ୍ଭୀର ଥିବେ। ଚାଲିଲୁ, ସେ ନଦୀ ପାଖକୁ ଯାଉଛୁ। ନଦୀ ପାଖରେ ଦେଖିବା ସେଠାରେ କୁମ୍ଭୀର ଅଛନ୍ତି କି ନାହିଁ, ନଦୀରେ ଦେଖିଦେବା ଟିକେ। ଏଠି ରହିଛି ଆବର୍ଜନା କୁଣ୍ଡ। ସେ ଆଗକୁ ଗୋଟେ ମନ୍ଦିର ରହିଛି। ଆଉ ସେ କ'ଣ ମନ୍ଦିରଟା ତ ସେ ପାଖକୁ ଗଲେ ଜଣା ପଡ଼ିବ। ଏଠାରେ ବହୁତ ପ୍ରକାର ଆଗକୁ ପୁରୁଣା କଥା ମଧ୍ୟ ରହିଛି ଏ ଜାଗାରେ। ତ କିଏ ବସିଥିଲେ? ରାମ, ରାମ ନା ଭୀମ?
ଆପଣମାନେ ଦେଖୁଛନ୍ତି, ଏଇ ଚିହ୍ନଟି ହେଉଛି ରାମ ବସିଥିଲେ ଏଠାରେ। ଏଠାରେ ରାମ ବସିଥିଲେ, ଏଇ ଚିହ୍ନଟି ହେଇଛି।
ଆପଣ ଦେଖନ୍ତୁ, ଇଏ ହେଉଛି ରାମପାଦ, ଆପଣ ଦେଖିପାରୁଛନ୍ତି। ବୁଢ଼ା ଆଙ୍ଗୁଳି ଗୋଟେ ଏଇଟା ଦେଖୁଛନ୍ତି, ଏଇ ପାଖରେ ରହିଛି। ଏଗୁଡ଼ା ଛୋଟ ଆଙ୍ଗୁଳି, ଆଙ୍ଗୁଳି ପରିକା ଜଣାପଡ଼ୁଛି। ଏଇ ପାଖରେ ରହିଛି, ଏଇଟା ପୁରା ଗାତ ହେଇଯାଇଛି। ଆରପାରିରେ ମକର ଯାତ୍ରା ହୁଏ, ମକର ଟାଇମ୍ରେ ବହୁତ ଭିଡ଼ ହୋଇଥାଏ। ସେଠାରେ ଗୋଟେ ମଧ୍ୟ ହନୁମାନ ମୂର୍ତ୍ତି ତିଆରି ଚାଲିଛି, ହନୁମାନ ମୂର୍ତ୍ତି ତିଆରି ଚାଲିଛି। ଏପଟେ ପାଣି, ତ ଆମେ ଆରପାରିକୁ ଯାଇପାରୁନାହୁଁ। କ'ଣ ପାଇଁ ନା ଏଥିରେ ପାଣି ଟିକେ ଅଧିକ ଚାଲିଛି ନଦୀରେ। ବର୍ତ୍ତମାନ ଆମର ବୁଲାବୁଲି କରିଦେଲୁ, ବୁଲି ସାରିକି ଏବେ ଯାଉଛୁ। ସେ ଆଗକୁ ଦେଖିବା ବଡ଼ କୁମ୍ଭୀର ବାହାରିଛି କି ନାହିଁ। ସେ କୁମ୍ଭୀରକୁ ଆମେ ବର୍ତ୍ତମାନ ଦେଖିବୁ, ଯଦି ବାହାରିଥିବ ଆମେ ଦେଖିବୁ। ବର୍ତ୍ତମାନ ରିଲ୍ସ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି ଆଉ କୁମ୍ଭୀର ମଧ୍ୟ ଦେଖା। ଆପଣ ଯଦି ଆସୁଛନ୍ତି ତାହେଲେ, ଆପଣମାନେ ଆସୁଛନ୍ତି ତାହେଲେ ଏଠାରେ ରହିବା ପାଇଁ ମଧ୍ୟ ଜାଗା ରହିଛି। ଆପଣମାନେ ଆରାମରେ ଘର ରହିଛି, ରହିପାରିବେ, ପଇସା ଦେବେ ତ ଆପଣଙ୍କୁ ବହୁତ ସାରା ବହୁତ ସୁନ୍ଦର ରୁମ୍ ମିଳିଯିବ, କୌଣସି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ପୁରା। ଆଗକୁ ଯାଉଛୁ ଆମେ, ସେଠାରେ ଦୋଳି ମଧ୍ୟ ଅଛି। Warning, please take a look because there are venomous snake here. ଏଠାରେ ବହୁତ ପଏଜନ୍ ସାପ ମଧ୍ୟ ରହିଛନ୍ତି। କୌଣସି ପତ୍ର ତଳେ କି କେଉଁଠି ରହିଯାଇଥିବେ, ହଠାତ୍ କି ମାରିବ ପୁରା ଖୁମ୍ପ। ଆଉ ଏପଟେ ବର୍ତ୍ତମାନ ଆମେ ଦୋଳି ଖେଳିବା। ପିଲାମାନେ ଆମର ବର୍ତ୍ତମାନ ଷ୍ଟାର୍ଟ କଲେ ଜଗିଂ କରିବାକୁ। ଦେଖିବା, ପିଲାମାନେ ପୁରା ରେଡ଼ି। ଆପଣମାନେ ଏଠି ରହିକି ସକାଳୁ ବହୁତ ବଢ଼ିଆ ଏକ୍ସରସାଇଜ୍ ମଧ୍ୟ କରିପାରିବେ, କୌଣସି ସେଥିରେ ଅସୁବିଧା ହେବ ନାହିଁ। ବିଭିନ୍ନ ଷ୍ଟାଇଲର ଏକ୍ସରସାଇଜ୍ ଆପଣ କରିପାରିବେ। ଏ ପିଲାମାନେ ଆଉ ପୁରା ଏନ୍ଜୟ କରୁଛନ୍ତି। ଯେ ଛୋଟ ଥିଲେ ବେଳେ ଖେଳୁଥିଲେ, ବର୍ତ୍ତମାନ ବଡ଼ ହୋଇଗଲେଣି। ତ ବଡ଼ର ଥରେ ଖେଳିବାଟା ବହୁତ ବହୁତ ଭଲ ଲାଗେ, ଏନ୍ଜୟ ଲାଗେ। ଛୋଟ ଛୁଆଙ୍କ ଖେଳ। ଓ ଏ ପ୍ୟାଣ୍ଟ ଛିଡ଼େଇବା ପାଇଁ ପୁରା ପ୍ରସ୍ତୁତ ଆମର ପିଲାମାନେ। ଏମାନଙ୍କୁ ଡାଇରେକ୍ଟ ଫାଇନ୍ ଲାଗିବ, ତିନି ଜଣଙ୍କୁ ଫାଇନ୍ ଲାଗିବ। ତିନିଟା ଛୋଟ ଛୋଟ ପିଲାମାନଙ୍କ ଦୋଳି ଏମାନେ ଖେଳି ଦେଉଛନ୍ତି। ଭାଙ୍ଗିବେ ନା ତ, ଭାଙ୍ଗିଯିବ ନା ତ କ'ଣ ହେବ? ଏମାନଙ୍କୁ ଫାଇନ୍ ଲାଗିବ। କେତେ ଟଙ୍କା ଫାଇନ୍ ଲାଗିବ କମେଣ୍ଟରେ କରିକି ଜଣେଇବେ। କୁମ୍ଭକର୍ଣ୍ଣ ପୁରା ଘନ ନିଦ୍ରାରେ ଶୋଇଛନ୍ତି। ଆଉ ଟିକେ କେଞ୍ଚିକି ତାକୁ ଉଠେଇତେ ପଡ଼ିବ, ନହେଲେ ସେ ଉଠିବେ ନାହିଁ। ଛୋଟ ପାର୍କ ରହିଛି ଆଉ ଏଠି ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ନାଁ ଲେଖା ହେଇଛି। ଜୀବଜନ୍ତୁ ମଧ୍ୟ ଏଠାରେ ଅଛନ୍ତି, ବେଙ୍ଗ ଆଉ ଝିଟିକା ଫିଟିକା ସବୁ ରହିଛନ୍ତି ଏଠି। ସାଇକେଲିଂ ପାଥ୍, ଏଠି ସାଇକେଲ ଚଲେଇବ। ଏହି ସ୍ଥାନଟି କେମିତି ଲାଗିଲା ଆପଣଙ୍କୁ, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ରାମ ତୀର୍ଥ। ରାମ ତୀର୍ଥ।